ତମକୁ ଭଲ ଲାଗୁ କି ନ ଲାଗୁ, ତମେ ନିଜକୁ ପଚାର ମାୟା, ରୂପସାକୁ ଏ ଘରେ ଏନଗେଜମେଣ୍ଟର ଆରେଞ୍ଜ କରିବା ପାଇଁ କାହିଁକି ପରମିସନ୍ ଦେଲ? ତ କାହିଁକି ମନା କରିପାରିଲ ନାହିଁ? ଯଦି ତାକୁ ମନା କରିପାରିଲ ନାହିଁ, ତାହେଲେ ମୋତେ କାହିଁ ଖବର ଦେଲନି?
ତାମାନେ ଆସାମୀ ମୁଁ ନିଜେ। କ'ଣ ଆଦର୍ଶ, ମୁଁ ଠିକ୍ କହୁଛି ନା? ଚୁପ୍ ରହିଲୁ କାହିଁକି? ତୁ ବି ମୋର ଆଉ କ'ଣ କ'ଣ ଭୁଲ ଅଛି ସବୁ କହିଯା।
ବାସ୍ ମା, ବହୁତ ହେଇଗଲା ଏସବୁ। ଏଥିରେ କେହି ବି ଆସାମୀ ନୁହନ୍ତି କି କାହାର କିଛି ବି ଭୁଲ ନାହିଁ। ସବୁ ଭୁଲ ତ ମୋର ମା। ପଲ୍ଲବୀଙ୍କର ଏଥିରେ କିଛି ଭୁଲ ନାହିଁ ମା। ମୁଁ ହିଁ ତାଙ୍କୁ ନର୍ମାଲ ଜୀବନ ଯିବାକୁ ଦେଇପାରିନି। ସବୁ ଭୁଲ ମୋର ମା। ମୁଁ ମୋ ଅପରାଧ ସ୍ୱୀକାର କରୁଛି ମା। ମୁଁ ମୋ ଭୁଲ ବୁଝିସାରିଛି। ମୁଁ ପଲ୍ଲବୀଙ୍କୁ ବୁଝିବାରେ ଭୁଲ କରିଦେଇଛି, ଆଉ ସେଇଥିପାଇଁ ଘରେ ଏତେ ସବୁ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ପଲ୍ଲବୀଙ୍କୁ ଏ ଘରୁ ବାହାର କରିବା ପୂର୍ବରୁ ପ୍ଲିଜ୍ ମା, ତମେ ମୋତେ ଏ ଘରୁ ବାହାର କରିଦିଅ।
ତମେ ଇଏ କ'ଣ କହୁଛ ଆଦର୍ଶ? ତମେ କେବଳ ପଲ୍ଲବୀ କଥା ଚିନ୍ତା କରୁଛ, ମୋ କଥା କାହିଁକି ଚିନ୍ତା କରୁନ? ମୋ ପାଇଁ ଚିନ୍ତା କରିବା କ'ଣ ତମର ଦାୟିତ୍ୱ ନୁହଁ? କୁହ, ଯଦି ପଲ୍ଲବୀ ଏ ଘରେ ରହିବ ତାହେଲେ ମୁଁ କ'ଣ କରିବି?
ତମେ କ'ଣ କରିବ ସେ କଥା ମୁଁ ଜାଣିନି ରୂପସା, କିନ୍ତୁ ମୁଁ ଯେତିକି ଜାଣିଛି ସେଇଟା ହେଲା ମୁଁ ଜଣେ ବିବାହିତ ପୁରୁଷ, ଆଉ ମୋ ସ୍ତ୍ରୀ ମୋ ପାଖେ ଥାଉ ଥାଉ ଆଉ ଗୋଟେ ଝିଅ ସହିତ ଏନଗେଜମେଣ୍ଟ କରିବା ଭୁଲ ରୂପସା। ଆଉ ଆଇନ ଅନୁସାରେ ଏଇଟା ଅପରାଧ ବି। ତେଣୁ ମୁଁ ଜାଣି ଜାଣି ଏଭଳି ଅପରାଧ ମୁଁ କେମିତି କରିପାରିବି? ତମ ସହିତ ଯଦି କିଛି ମୁଁ ଭୁଲ କରିଛି, ସେଥିପାଇଁ ଦାୟୀ ହେଉଛି ମୁଁ। ପଲ୍ଲବୀ କି ମୋ ପରିବାର ଦାୟୀ ନୁହନ୍ତି। ତେଣୁ ସେମାନଙ୍କ ପ୍ରତି ମୁଁ କିଛି ବି ଅନ୍ୟାୟ କରିପାରିବିନି, କିଛି ବି ନୁହେଁ।
ଆଦର୍ଶ, ଆଦର୍ଶ, ମୋ କଥା ଶୁଣ ଆଦର୍ଶ। ହେଇ, ତୋରି ଯୋଗୁ, କେବଳ ତୋରି ଯୋଗୁ ମୋ ଜୀବନ ବର୍ବାଦ ହେଇଗଲା। ତତେ ତ ମୁଁ
ବହୁତ ହେଇଗଲା ରୂପସା। ଜୀବନରେ ଆଉ ଯେତିକି ଦିନ ବାକି ଅଛି, ଯଦି ସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୁ ଏ ଘରୁ ଚାଲିଯା। ଦେଖ ରୂପସା, ବିନା କାରଣରେ ଆଦର୍ଶ ପଛରେ ନ ପଡ଼ି ତୁ ନିଜ ରାସ୍ତା ଦେଖ। ଆଉ ମୋ ଜାଣିବାରେ ଆଦର୍ଶ ମନରେ ତୋ ପ୍ରତି କେତେ ଆଗ୍ରହ ଅଛି ସେ କଥା ଏବେ ସେ କହିଦେଇଗଲା।